ଜିଅନ୍ତା ଜଳିଗଲେ ଆଇନଜୀବୀ, ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିଲେ ଆଇନଜୀବୀ। ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିଥିବା ଏ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଞ୍ଜୁରରେ ଏଭଳି ଅଭାବନୀୟ ଘଟଣାର ସୂଚନା ସାମ୍ନାକୁ ଆସୁଛି। ମୃତକ ହେଲେ ଦୀପକ କୁମାର ସାହୁ। ଏହା ହତ୍ୟା ନା ଜୀବନ ହାରିବା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଗତକାଲି ରାତି ପ୍ରାୟ 10ଟା ସମୟରେ ସ୍ତ୍ରୀ ଖାଇବା କହିବାରୁ ଛାତ ଉପରୁ ଆସି ପରେ ଖାଇବେ ବୋଲି କହିଥିଲେ। ଦୀପକଙ୍କ ଫେରିବାରେ ବିଳମ୍ବ ହେବାରୁ ଚାରି ମହଲା ଛାତ ଉପରକୁ ଯାଇଥିଲେ ସ୍ତ୍ରୀ। ହେଲେ ସିଡି କବାଟ ବନ୍ଦ ଥିଲା। ପୋଡ଼ା ଗନ୍ଧ ସାଙ୍ଗକୁ ନିଆଁ ଦେଖି ପତ୍ନୀ ପାଟି କରିବାକୁ ପାଖ ପଡ଼ୋଶୀ ଆସି କବାଟ ଭାଙ୍ଗିଥିଲେ। ସେତେବେଳକୁ ଦୀପକଙ୍କ ଶରୀର ପୋଡ଼ିଯାଇଥିଲା। ଦୀପକ ମାନସିକ ରୋଗରେ ଆକ୍ରାନ୍ତ ଥିବା କୁହାଯାଉଛି। ଏଥିପାଇଁ ସେ ଔଷଧ ଖାଉଥିଲେ। ହେଲେ ଜୀବନ ହାରିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଦେଖିବା, ଭୁବନେଶ୍ୱରରେ ଏଭଳି ଏକ ଅଭାବନୀୟ ଘଟଣା, ଯେଉଁଠି ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିଛନ୍ତି ଆଇନଜୀବୀ। ଏବଂ ଯେତେବେଳେ ଇଏ ଘଟଣା ଘଟିଛି, ତାହାର ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅର୍ଦ୍ଧଦଗ୍ଧ ମୃତଦେହକୁ ଜବତ କରି ନିଜର ତଦନ୍ତ ଚଳାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯଦି ମାନସିକ ରୋଗାଗ୍ରସ୍ତ ଥିଲେ ଏବଂ ମେଡିସିନ ମଧ୍ୟ ଖାଉଥିଲେ, ତାହାର ପରବର୍ତ୍ତୀ ସମୟରେ ଏପରି କ'ଣ ଘଟିଲା ଯେ ଆଇନଜୀବୀ ଜଣକ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିଛନ୍ତି, ଯାହାକି ବର୍ତ୍ତମାନ ଇଏ ଚର୍ଚ୍ଚାକୁ ଆହୁରି ଜୋର କରାଇଛି। ସେହି ଘଟଣାର ପୋଲିସ ତଦନ୍ତ କରୁଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। କିନ୍ତୁ ନିହାତି ଭାବେ ଏଭଳି ଏକ ଘଟଣା ଘଟିବା ଚର୍ଚ୍ଚାର ବିଷୟ ପାଲଟିଛି। ରାତି ପ୍ରାୟ 10ଟା ସମୟରେ ଏଭଳି ଘଟଣା ଘଟିଛି। ଚାରି ମହଲା ଛାତ ଉପରକୁ ଯାଇଥିଲେ ଆଇନଜୀବୀ ଜଣକ ଏବଂ ଫେରି ଖାଇବେ ବୋଲି ଏଭଳି ମଧ୍ୟ କହିକି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏପରି ଘଟିନଥିଲା। ଯେତେବେଳେ ତାଙ୍କ ଫେରିବା ବିଳମ୍ବ ହୋଇଥିଲା, ତାହାର ପରବର୍ତ୍ତୀ ସମୟରେ ଏପରି ଘଟଣା ଘଟିଛି। ସେତେବେଳକୁ ଦୀପକଙ୍କ ଶରୀର ପୋଡ଼ି ଯାଇଥିଲା ଏବଂ ମାନସିକ ରୋଗାକ୍ରାନ୍ତ ଥିବା ବୋଲି ମଧ୍ୟ କୁହାଯାଉଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା କିମ୍ବା ତାଙ୍କୁ ଏପରି କିଏ କରିବା ପାଇଁ ପ୍ରୋଭୋକ କରିଛି ବା ପ୍ରବର୍ତ୍ତାଇଛି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।